ପୁରୀ ସତ୍ୟବାଦୀ ବୀରକିଶୋରପୁର ଗାଁରେ ଇଭିଏମ୍ ଭଙ୍ଗାରୁଜା ଘଟଣା। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ। ଦୁଇ ସମର୍ଥକ ଗିରଫ, ବନ୍ଧୁକ ଓ 6 ରାଉଣ୍ଡ ଗୁଳି ଜବତ। ରାଜ୍ୟର 9ଟି ସ୍ଥାନରେ ଆଜି ହେଉଛି ସାନି ନିର୍ବାଚନ। ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ରହିଥିଲା ଭୋଟିଂ। କିଛି ସ୍ଥାନରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ମୟୂରଭଞ୍ଜ ଓ ଜଗତସିଂହପୁରରେ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବାଲେଶ୍ୱର ଓ କଟକରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିକଟକ୍ ଆପ୍ରୁ ଅନ୍ତରୀଣ ନିଷେଧାଦେଶ ହଟାଇଲେ ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ। ବ୍ୟାନ୍ର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଡାଉନଲୋଡ୍ ପାଇଁ ପୁଣି ଉପଲବ୍ଧ। ଏବଂ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ବିଭିନ୍ନ ପୌରାଣିକ ଚରିତ୍ରରେ ନିଜକୁ ସଜାଇ ବୁଲୁଛନ୍ତି ମାନସିକଧାରୀ। ସୃଷ୍ଟି ହେଉଛି ସ୍ୱର୍ଗର ଭ୍ରମ, ଉପଭୋଗ କରୁଛନ୍ତି ସହରବାସୀ।